ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି ଓଡ଼ିଶାରେ ରହୁଥିବା ସମସ୍ତ ପିଲାମାନଙ୍କ ପାଇଁ। Council of Scientific and Industrial Research ଅଣ୍ଡରରେ କାମ କରୁଥିବା institute IMMT, Institute of Mineral and Material ଟେକ୍ନୋଲୋଜିରେ ଏବଂ ପୋଷ୍ଟର ନାମ ହେଉଛି ଟେକ୍ନିସିଆନ୍ ଏବଂ ଏଇଠି ଅନଲାଇନ୍ ଆପ୍ଲାଏ ହେବ। ତାର ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ ହେଉଛି 21 ଡିସେମ୍ବର 2020 ଏବଂ ଶେଷ ତାରିଖ ହେଉଛି 22 ଜାନୁଆରୀ 2021। ସାଲାରୀ ମଧ୍ୟ ବହୁତ ବଢ଼ିଆ ଅଛି, 27,936 ଟଙ୍କାର ସାଲାରୀ ଅଛି। ଏବଂ ଯେଉଁମାନେ ITI କରିଛନ୍ତି, ସବୁ ପିଲା ଏଇଥିରେ ଆପ୍ଲାଏ କରିପାରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କି ସମସ୍ତେ ଆପ୍ଲାଏ କରନ୍ତୁ। ଏଇଠି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବହୁତ ବଢ଼ିଆ ଜବ୍, ଭୁବନେଶ୍ୱରରେ ରହିବେ ଏବଂ ବହୁତ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିବ। ଏଇଠି ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ଆପଣ ଦେଖିପାରୁଥିବେ। ପୋଷ୍ଟର ନାମ ଟେକ୍ନିସିଆନ୍ ଏବଂ 14ଟି ଭ୍ୟାକେନ୍ସି ଅଛି, ଯେଉଁଥିପାଇଁ SC ପାଇଁ ଦୁଇଟି ଏବଂ ST ପାଇଁ ତିନୋଟି, EWS category ପାଇଁ ଗୋଟିଏ ଏବଂ ଅନରିଜର୍ଭ କାଟାଗୋରୀରେ ଆଠଟି ଭ୍ୟାକେନ୍ସି ଅଛି। ଏବଂ ତାର ଯେଉଁ ସେଭେନ୍ଥ ପେ ହିସାବରେ ଯେଉଁ ସାଲାରୀ ଷ୍ଟ୍ରକ୍ଚର ଅଛି, ଏଇଠି 19,900ରୁ 63,200 ଅଛି। ଏବଂ ଆପଣ ଯେତେବେଳେ ଜଏନ୍ କରିବେ ଏହି ପୋଷ୍ଟରେ, ଟୋଟାଲ ସାଲାରୀ ମିଳିବ 27,936 ଟଙ୍କାର। ଏବଂ ଆର ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ତାର ବୟସ ସୀମା ହେଉଛି 28 ବର୍ଷ ଏବଂ 10th ଷ୍ଟାଣ୍ଡାର୍ଡ଼ରେ ସାଇନ୍ସ ସବଜେକ୍ଟ ସହିତ ଆପଣମାନଙ୍କୁ ମିନିମମ୍ 55% ମାର୍କ ରଖିଥିବା ଦରକାର। ତା ସହିତ ITI କରିଥିବା ଦରକାର। ଆଉ ITI ଆପଣମାନେ ଯେକୌଣସି ବ୍ରାଞ୍ଚରେ କଲେ ମଧ୍ୟ ଚଳିବ। ଯେମିତିକି ଦେଖନ୍ତୁ, ଏଇଠି ଲେଖା ହେଇଛି electronics, mechanic, machinist, fitter, instrument mechanic, welder, carpentry, electrician, information communication technology ଇତ୍ୟାଦି। ଯେଉଁଥିରେ ବି ଆପଣ ITI କରିଛନ୍ତି, ମଧ୍ୟ ଆପ୍ଲାଏ କରିପାରିବେ। ଏଇଠି ଦେଖନ୍ତୁ, ତାର ଯେଉଁ ୱେବସାଇଟ୍ ମଧ୍ୟ ମେନସନ୍ ହେଇଛି, CSIR IMMT ଏବଂ ୱେବସାଇଟ୍। ଏବଂ ତାର ଓପନିଂ ଡେଟ୍ ହେଉଛି 21 ଡିସେମ୍ବର 2020ରୁ ଏବଂ ତାର ଶେଷ ତାରିଖ ହେଉଛି 22 ଜାନୁଆରୀ 2021 5ଟା ପର୍ଯ୍ୟନ୍ତ। ଏବଂ ତାର ଯେଉଁ ୱେବସାଇଟ୍ ଏଇଠି ମେନସନ୍ ଅଛି, ଦେଖିପାରୁଥିବେ ଆପଣମାନେ, www.immt.rac.in। ଏଇଥିରେ ଯାଇକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି, thank you.